ଆଳି ବ୍ଲକର ଅଡେଇକଣା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଲୋକମାନଙ୍କର ସମର୍ଥନ ଓ ଭୋଟ ବହୁମାତ୍ରାରେ ପାଇ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିବା ପରେ ବିଜୟର ସମସ୍ତ ଶ୍ରେୟ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଦେଇଛନ୍ତି ଏବଂ ତା ସହ ଅଡେଇକଣା ପଞ୍ଚାୟତର ଗୁରୁଜନ ଭାଇ ଭଉଣୀଙ୍କୁ ମଧ୍ୟ ଦେଇଛନ୍ତି। ଏହାପରେ ଏକ ଶୋଭାଯାତ୍ରାରେ ବାହାରି ଲୋକମାନଙ୍କର ଆଶୀର୍ବାଦ ନେବା ସହିତ ଆଗକୁ ପଞ୍ଚାୟତରେ ସବୁ ସୁବିଧା ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ମୋର କର୍ମକୁ ଶ୍ରେୟ ଦେଉଛି ଏବଂ ଅଡେଇକଣା ପଞ୍ଚାୟତର ଗ୍ରାମବାସୀଙ୍କର ଆସ୍ଥାକୁ ଶ୍ରେୟ ଦେଉଛି। ସେମାନଙ୍କର ଆସ୍ଥା, ମୋ କର୍ମ, ଏ ଦୁଇଟା ମୋତେ ସମ୍ପୂର୍ଣ୍ଣ ରୂପେ ଆଗକୁ ଉଜ୍ଜୀବିତ କରି ରଖିବ। ଆଉ ଏଥିରେ ସମ୍ପୂର୍ଣ୍ଣ ରୂପେ ଆମର ସରପଞ୍ଚ ହିମାଂଶୁ ପଣ୍ଡା, ଆମର ବିଧାୟକ ପ୍ରତାପ କେଶରୀ ଦେବ ଏବଂ ସର୍ବୋପରି ନବୀନ ପଟ୍ଟନାୟକ ଶ୍ରେୟ ନେବେ ଅଡେଇକଣା ପଞ୍ଚାୟତର ଟୋଟାଲ ସମସ୍ତ ଭୋଟରମାନଙ୍କୁ ନେଇ। ସେଇମାନେ ହିଁ ମୋତେ ନିର୍ବାଚିତ କରିଛନ୍ତି।
ବିଗତ ଦିନରେ ମୁଁ ଜନସାଧାରଣଙ୍କ ସହିତ ଥିଲି। ଆଜି ମଧ୍ୟ ଜନସାଧାରଣ ମୋ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି। ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେ ତାଙ୍କର ଆସ୍ଥାକୁ ନେଇକି, ତାଙ୍କର ମତାମତକୁ ନେଇକି ମୁଁ ଆଗକୁ ବଢ଼ିବି। ଯେମିତି ବିଗତ ଦିନରେ କାର୍ଯ୍ୟ କରିଥିଲି, ତାଠୁ ଆହୁରି ଅଧିକ ଯେମିତି ଲୋକଙ୍କ ନିକଟରେ ହେବି, ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଯାହା ଆବଶ୍ୟକ, ଯେତେବେଳେ ଯେଉଁ କାମର ଆବଶ୍ୟକ କି ଯାହା ବି ହେଉ, ସେ ଜିନିଷ ପୂରଣ କରିବାକୁ ମୁଁ ସବୁବେଳେ ଚେଷ୍ଟା କରିବି।
ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ଅଡେଇକଣାର ସମସ୍ତ ଜନସାଧାରଣଙ୍କୁ ଦେବି।
ଏ ଅଞ୍ଚଳର ପ୍ରମୁଖ ସମସ୍ୟା?
ତା ସହିତ ଆମର ନେତା ପ୍ରତାପ କେଶରୀ ଦେବ, ସର୍ବୋପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଁ ଶ୍ରେୟ ଦେବି।
ଏ ଅଞ୍ଚଳର ପ୍ରମୁଖ ସମସ୍ୟା କ'ଣ ଅଛି, ଯାହାକୁ ଆଗକୁ ଆପଣ ଲକ୍ଷ୍ୟ ରଖିଛନ୍ତି ଅଞ୍ଚଳର ଉନ୍ନତି ପାଇଁ?
ଗୋଟେ କଥା କହିଲି, ଯେତେବେଳେ ଯାହା ଆବଶ୍ୟକ, ଆପଣ ଆଳି କ'ଣ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆମ ପଞ୍ଚାୟତକୁ ଦେଖନ୍ତୁ, ଆମେ ଯାହା କରୁଛୁ କେହି ବି କରିନାହାନ୍ତି ବିଗତ ଦିନରେ। ତଥାପି ଆମେ ଏ ଜୋର ଦେଇ କହୁଛୁ, ଯେତେବେଳେ ଯାହା ଲୋକଙ୍କର ଆବଶ୍ୟକ ପଡ଼ିବ।
ଧନ୍ୟବାଦ।